ହନୁମାନଙ୍କୁ ପୂଜା କଲେ ଶନିଙ୍କ ଦଶା ପଡ଼େ ନାହିଁ ଆଜ୍ଞା। ଶନି ତ ଯୁଆଡ଼େ ନିଆଁ, ତେଣୁ ସେ ନିଆଁ ହୁଳା ଦୁଇଟା ଯେତେବେଳେ ଉଡ଼ିଲା, ମୁଁ ଦେଖିଲି ଆରେ ମୁଁ କ'ଣ ପଡ଼ୁଛି? ଦେଖିଲା ବେଳକୁ ଉଡ଼ି ଉଡ଼ି ଯାଉଛନ୍ତି। ମୋ ବାପା ଆଜ୍ଞା ତାଙ୍କୁ ଚଲେଇଛନ୍ତି, ପବନ ଦେବତାଙ୍କୁ ଉଡ଼େଇ ଉଡ଼େଇ ନେଉଛନ୍ତି। ତେଣୁ ଲଙ୍କା ପୋଡ଼ିଲା। ଏବଂ ଇନ୍ଦ୍ର ଯେତେବେଳେ କହିଲେ, ଇନ୍ଦ୍ର ତୁ ବର୍ଷା କର, ଇନ୍ଦ୍ର ରାବଣ କହିଲା ବେଳେ ଇନ୍ଦ୍ର ବର୍ଷା କରିବାକୁ ଗଲେ, ମୁଁ ଆଞ୍ଜୁଳି ଦେଖେଇଦେଲି, ମୁଁ ଅଗସ୍ତ୍ୟ ଭଳିଆ ଚଳୁ କରିଦେବି। କିନ୍ତୁ ଇନ୍ଦ୍ର ଆଜ୍ଞା ପାଣି ବର୍ଷା କରୁନଥିଲେ, ସେ ତୈଳ ବର୍ଷା କରୁଥିଲେ, ପେଟ୍ରୋଲ। ତେଣୁ ଲଙ୍କା ତ ପୋଡ଼ିଲା, ମୁଁ କ'ଣ ଦେଲି? ତେଣୁ ଦେଖନ୍ତୁ ଭକ୍ତକୁ ଭଗବାନ କେମିତି ଭଲ ପାଆନ୍ତି, ଆଉ ଭକ୍ତ ସବୁ ଭଗବାନଙ୍କୁ ସମର୍ପଣ କରିଦିଏ। ଇଏ ସମର୍ପଣର କଥା। ଆଜି ସମର୍ପଣ ଭାବରେ ଭକ୍ତମାନେ ସେ ଯେଉଁ ଅଧରାମୃତ ଅଧରକୁ ଛୁଇଁଲା ଭଳି ବର୍ତ୍ତମାନ ଭଗବାନଙ୍କର ରଙ୍ଗା ଅଧରକୁ ସେଇ ମାଟିର ତୁମ୍ବି ସ୍ପର୍ଶ କରୁଛନ୍ତି। ମା ସୁଭଦ୍ରା ଭଦ୍ରଦାୟିନୀଙ୍କର ସମ୍ମୁଖରେ ସେଇ ତିନି ତୁମ୍ବି ଥୁଆ ହେଇଛନ୍ତି। ତେଣୁ ସେ ତୁମ୍ବି ଆକାର, ତୁମ୍ବ ଆକାର, ଆମର ଘୁମା ଆକାର, ସେ ଯେଉଁ ପୁଣି ଦେଖନ୍ତୁ ଇଏ ତୁମ୍ବର ରଙ୍ଗ ଯାହା, ପ୍ରଭୁଙ୍କର ମାଟି କୁଡ଼ୁଆ ଯେଉଁ ଭୋଗ ହେଉଛନ୍ତି ମହାପ୍ରସାଦ, ସେଇ ରଙ୍ଗ, ଗୋଟିଏ ରଙ୍ଗ। ଏବଂ ନୈଷ୍ଠିକ ଭାବରେ କୁମ୍ଭକାରମାନେ ହବିଷାନ୍ନ ଭକ୍ଷଣ କରି ଇଏ ତୁମ୍ବାକୁ ତିଆରି କରିଥାନ୍ତି ଏବଂ ତାଙ୍କ ଘରର କୌଣସି ମହିଳା ତାକୁ ଦେଖିବେ ନାହିଁ। ତାହା ଗୋଟେ ଆଡ଼କାନି ଦିଆଯିବ, ତାହା ଗୋଟେ ପରଦା ଭିତରେ ତିଆରି କରାଯିବ। କେତେ ଭଗବାନଙ୍କର ନିଷ୍ଠା ନୈଷ୍ଠିକତାର ଭିତରେ ଚାଲିଛନ୍ତି। ରାଘବ ଦାସ ମଠଙ୍କର ତିନି ମୂର୍ତ୍ତି ଏବଂ ବଡ଼ ଓଡ଼ିଆ ମଠଙ୍କର ତିନି ମୂର୍ତ୍ତି ଏବଂ ମନ୍ଦିର ପ୍ରଶାସନ ତାହା ଗଜପତିଙ୍କ ଇଷ୍ଟେଟରୁ ଆସେ। ବର୍ତ୍ତମାନ ଗଜପତିଙ୍କ ଇଷ୍ଟେଟରୁ ଆସୁନି ଆଉ, ତାହା ମନ୍ଦିର ପ୍ରଶାସନ ଦେଉଛନ୍ତି। ତେଣୁ ଏ ଯେଉଁ ନବଟି ପଦାର୍ଥରେ, ନଅଟି ପଦାର୍ଥରେ ଶ୍ରୀନିବାସ ବାବୁ କହୁଥିଲେ, ସେ ପଦାର୍ଥମାନଙ୍କର ସବୁ କ୍ଷୀର, ସର ଏବଂ ଛେନା, କଦଳୀ, କର୍ପୂର, ଜାଇଫଳ, ତାପରେ ଘିଅ, ମହୁ, ନବାତ ଏସବୁ ପଡ଼େ। ତେଣୁ ଯେତେବେଳେ ଏ ମହା ନୈବେଦ୍ୟ ତିଆରି ହୁଏ, ନଅଟି ଜିନିଷରେ ତିଆରି ହୁଏ। ଇଏ ନଅ ହାଣ୍ଡି, ନଅ ହାଣ୍ଡି ଭିତରେ ଆଜ୍ଞା 12 ହାଣ୍ଡି ଅଛି। ଆଜି ହେଉଛି ଅଧର ଦ୍ୱାଦଶୀ, ତେଣୁ ଦ୍ୱାଦଶୀରେ 12ରେ 12 ତିନୋଟି ହାଣ୍ଡି ଆଜ୍ଞା ଆପଣଙ୍କୁ ଦୃଶ୍ୟ ହେଉଛନ୍ତି କି ନ ହେଉଛନ୍ତି। ମଦନ ମୋହନଙ୍କ ପାଖରେ ଗୋଟିଏ ଛୋଟିଆ ହାଣ୍ଡିଟିଏ ଏବଂ ରାମକୃଷ୍ଣଙ୍କ ପାଖରେ ଦୁଇଟି ଛୋଟ ହାଣ୍ଡି ମଧ୍ୟ ସମର୍ପଣ କରିବାର ବିଧି ଥିଲା, ତାହା ମଧ୍ୟ ଏବେ ତାହା ଅନୁଷ୍ଠିତ ହେଉଛନ୍ତି। ଏବଂ ଏଇ ଅଧର ଦ୍ୱାଦଶୀଆ ନାଁ ଅଧରକୁ ସ୍ପର୍ଶ କରୁଛନ୍ତି ଭଗବାନଙ୍କର ଏ ଯେଉଁ ତୋର ଅଧର ସୁଧାରସ ଆମର ଉପରେ ବରସ, ତୋର ଅଧର ସୁଧାରସ ଆମର ଉପରେ ବରସ। ଇଏ କଥା ଗୋପୀମାନେ ଭଗବାନଙ୍କୁ କହିଥିଲେ ଦ୍ୱାପର ଯୁଗର ବୃନ୍ଦାବନରେ ଗୋପଲୀଳାରେ ଗୋପୀମାନଙ୍କର ଏଇ ଯେଉଁ ଅଧର ଅମୃତକୁ ପାଇବାର। ଏଠି ଦେଖନ୍ତୁ ଚରଣା ଅମୃତ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ସେଠି ପତିତକୁ ଉଦ୍ଧାର କଲେ ପ୍ରଭୁ ପତିତ ପାବନ। କିନ୍ତୁ ଆଜି ଏ ଯେଉଁ ପତିତ ପାବନ ଘୋଷଯାତ୍ରା, ଏଠି ପତିତ କହିଲେ କେବଳ ଅଶରୀରୀ, ଯେଉଁମାନେ ମନ୍ଦିରରେ ପଶି ପାରନ୍ତି ନାହିଁ ସେଇମାନଙ୍କୁ ଭଗବାନ ଇଏ ପ୍ରପାନକୁ ପ୍ରଦାନ କରିବେ। ଏ ଅଧର ଚୁମ୍ବିତ ମୁଁ ସେପଟେ କହିଲି, କୈବର୍ତ୍ତ ପାଇଲେ ଚରଣାମୃତ, ରାଧାରାଣୀ ପାଇଲେ ଗୋପୀମାନେ କହିଲେ ଅଧରାମୃତ। ମାଣିକା କଥା ତ ଦୁଇ ଜଣ ଯାକ ବକ୍ତା ଯାହା ରାମଚରଣ ଦାସ ମହାରାଜ ଏବଂ ମୋର ମିଲନ ଭାଇ କହୁଥିଲେ। ତେଣୁ ଯେତେବେଳେ ଭଗବାନଙ୍କର ଅଧରୁ ସେ ବସା ଦହି ଖସି ପଡ଼ିଛି, ମାଣିକ ସେ ପାଦକୁ ପୋଛି ଦେଇଛି, ଆମ ପ୍ରଭୁଙ୍କ ପାଦ ଅସୁନ୍ଦରିଆ ହେଇଗଲା। କିନ୍ତୁ ତା ଭିତରେ ଜୋରଡ଼ିଏ କାରଣ ଅଛି, ଯେଉଁ ପାଦକୁ କେହି ସ୍ପର୍ଶ କରିପାରନ୍ତି ନାହିଁ, ମାଣିକ କେଡ଼େ ଭାଗ୍ୟବତୀ ତାହା ସ୍ପର୍ଶ କରିଛି। ଏବଂ ସେ ଅଧରରୁ ଲାଗି ହେଇଥିବା ଦହିଟିକୁ ସେ ଯେତେବେଳେ ପୋଛି ନେଇଛି, ଭଗବାନ ହସି ଦେଇଛନ୍ତି। ସେଇ ରଙ୍ଗା ବିଜଡ଼ିତ ଅଧରରେ ସ୍ମିତ ହାସ୍ୟ ଭଗବାନ ଦେଖିଲେ, ମାଣିକ ତୁ କେତେ ସମର୍ପିତା। ସତେ ଯେମିତି ମାଣିକର ସେ ରୂପ ଭିତରେ ଗୋପ ବୃନ୍ଦାବନର ସମସ୍ତ ଲାଳିତ ମାଧୁର୍ଯ୍ୟ ଲୀଳାକୁ ଭଗବାନ ଅନୁଭବ କରୁଥିଲେ। ଏବଂ ଯେତେବେଳେ ଅଧରାମୃତ ଆଜି ଆମେ ଚରଣାମୃତ ଏବଂ ଅଧରାମୃତକୁ ଆମେ ପାନ କରିବା ପାଇଁ ଯାଉଛନ୍ତି, ଅଶରୀରୀ ମାନେ ହେଉଛନ୍ତି ପତିତ ପାବନ। ତେଣୁ ଆଜି ପତିତମାନଙ୍କୁ ପାବନ କରିବେ ଯେଉଁମାନେ ମନ୍ଦିରରେ ପଶି ପାରନ୍ତି ନାହିଁ ସେଇମାନଙ୍କ ପାଇଁ। ଏବଂ ଯେଉଁ ମିଲନ ବାବୁ କହୁଥିଲେ 27 ଦେବାଦେବୀ ତିନି ରଥରେ 9 9 9 ଅଛନ୍ତି, ସେମାନେ ସମସ୍ତେ ଆଜି ତୃପ୍ତ ହେବେ ଏବଂ ଅତୃପ୍ତ ଆତ୍ମାମାନେ ତୃପ୍ତ ହେବେ। କେହି କେହି ମଧ୍ୟ କହିଥାନ୍ତି ଯେଉଁ ଚଣ୍ଡୀ, ଚାମୁଣ୍ଡା, ଚିଲଗୁଣି ଅଶରୀରୀମାନଙ୍କୁ ପ୍ରପାନକ ପ୍ରଦାନ ପରେ ସେ ତାକୁ ପାଇଲେ ମୁକ୍ତି ହେଇଥାନ୍ତି। ସେ ଆଜି ଭଗବାନଙ୍କ ହାତରେ, ଜଗନ୍ନାଥଙ୍କ ହାତରେ ତିନୋଟି କଥା ମୁଖ୍ୟତଃ ଅଛନ୍ତି, ଯେଉଁଟା ଜନ୍ମ, ମୃତ୍ୟୁ ଆଉ ମୁକ୍ତି, ଯାହାକୁ ଆମେ ମୋକ୍ଷ କହିଥାଉ। ତେଣୁ ଦେଖନ୍ତୁ, ଭଗବାନ ଜନ୍ମ ତାଙ୍କୁ ଦେଲେ, ସିଏ ନ ଚାହିଁଲେ କେହି କେଉଁଠି ଜନ୍ମ ହେଇପାରିବେନି, ତାଙ୍କର ପ୍ରଭୁଙ୍କର ସେ କୃପା। କିନ୍ତୁ ଯେଉଁ ମୁକ୍ତି, ମୁକ୍ତି କାହାରି ହାତରେ ନାହିଁ, କେବଳ ଜଗନ୍ନାଥଙ୍କ ହାତରେ। ତେଣୁ ସେମାନେ ଅଶରୀରୀ ଅତୃପ୍ତ ଆତ୍ମା ଘୁରି ବୁଲୁଥିଲେ, ଭଗବାନଙ୍କୁ ଦଇନ କରିପାରୁନଥିଲେ, ମନ୍ଦିର ବିଷୟରେ ପ୍ରବେଶ କରିବାର ତାଙ୍କର ସେ ସାହସ ନାହିଁ, ବିଧି ନାହିଁ କି ତାଙ୍କେ ଯାଇପାରିବେ ନାହିଁ। ତେଣୁ ଭଗବାନ କହିଲେ, ମୁଁ ତମମାନଙ୍କ ପାଇଁ, ମୁଁ ତ ସମସ୍ତେ କହୁଛ ପତିତମାନଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରଥ ଉପରେ ସମସ୍ତେ ମୋତେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେବେ। ମୁଁ ତ ସେଥିପାଇଁ ଗଲା କାଲି ସୁନାବେଶ ହେଲି। ତେଣୁ ସୁବର୍ଣ୍ଣ ବେଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋତେ ଦେଖୁ। ମୁଁ ମାଧୁର୍ଯ୍ୟ ଲୀଳାକୁ ଛାଡ଼ି ବର୍ତ୍ତମାନ ଐଶ୍ୱର୍ଯ୍ୟ ଲୀଳାକୁ ଯାଉଛି। ତେଣୁ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛନ୍ତି ସୁବର୍ଣ୍ଣ। ତେଣୁ 100 ଯେଉଁ ମୋର 38 ପ୍ରକାର ସୁବର୍ଣ୍ଣ ଥିଲା ମୋ ମନ୍ଦିର ଭିତରେ, ତାହା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ। ମୁଁ ରାଜରାଜେଶ୍ୱର ବେଶରେ, ରାଜାଧିରାଜ ବେଶରେ ଭକ୍ତମାନଙ୍କର ଦେଖନ୍ତୁ, କୌଣସି ଜଣେ ଭକ୍ତ ଉର୍ଦ୍ଧ୍ୱବାହୁ ହେଇନି ଆପଣ କହିପାରିବେନି। ଆହା, ଲକ୍ଷ ଲକ୍ଷ ଭକ୍ତ ସତେ ଯେମିତି କ୍ଷୀର ସମୁଦ୍ର ଭିତରେ ଢେଉ ଉଠୁଛନ୍ତି, ମହୋଦଧିରେ ଢେଉ ଉଠୁଛନ୍ତି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ଗଗନ ପବନ। ଜୟ ନୀଳଗିରିବାସୀ ବ୍ରହ୍ମଦାରୁ, ଜୟ ଜଗତଗୁରୁ ବାଞ୍ଛା କଳ୍ପତରୁ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରିବାସୀ ଦାରୁ ବ୍ରହ୍ମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ହରେ ହରେ। ପ୍ରକମ୍ପିତ ହେଉଛନ୍ତି ଗଗନ ପବନ ଆଜି। ଆହା, କି ସୌମ୍ୟ ରୂପ ଭଗବାନଙ୍କର! ସେଇ ଅଧର ଚୁମ୍ବନ କରୁଛନ୍ତି ସେଇ ତିନୋଟି ଘଟ, ତିନୋଟି ତୁମ୍ବି, ତିନୋଟି ତୁମ୍ବାକାର ଆମର ଯେଉଁ ସମର୍ପିତ ହେବ ଅଧରାମୃତ। ତେଣୁ ଅଧର ଅମୃତକୁ ପାନ କରିବା ପାଇଁ ବଳିଆର ଭୁଜ ବଡ଼ ଠାକୁରଙ୍କ ସମ୍ମୁଖରେ ଟେରା ବନ୍ଧା ହେଲେଣି। ସେଠି ମଧ୍ୟ ତୁମ୍ବାକାର ସେ ଯେଉଁ ଘଟ ତୁମ୍ବି ସ୍ଥାପନ ହେଲେଣି। ସେ ମୋଡ଼ା ଉପରେ କଞ୍ଚା ମାଟି ସ୍ଥାପନ ହେଇ ଦେଖନ୍ତୁ, ପୃଥିବୀ ତତ୍ତ୍ୱ ମାଟି। ଯେତେବେଳେ ଭଗବାନ ପଞ୍ଚମହାଭୂତକୁ ବ୍ରହ୍ମା ତିଆରି କଲେ, ସମସ୍ତଙ୍କୁ କହିଲେ କିଏ କେଉଁଠି ରହିବ। ସର୍ବପ୍ରଥମେ ଆକାଶକୁ ପଚାରିଲେ। ଆକାଶ କହିଲେ, ଆଜ୍ଞା ମୋତେ ସମସ୍ତଙ୍କ ଉପରେ ରଖନ୍ତୁ। ଦେଖନ୍ତୁ, ଅହମ୍ଭାବ ମନରେ ପଶିଲେ ଭଗବାନ କେମିତି କରିଥାନ୍ତି। ତେଣୁ ଆକାଶ ବ୍ରହ୍ମା କହିଲେ ତଥାସ୍ତୁ। ଯେତେବେଳେ ପବନକୁ କହିଲେ, ପବନ କହିଲେ, ଆଜ୍ଞା ମୋତେ ଏଇ ଆଦେଶ ଦିଅନ୍ତୁ। ଆପଣଙ୍କଠୁ ଆଦେଶ ନେଲେ ଆକାଶ ଉପରେ ରହିଲେ। ତାପରେ ମେଘ କହିଲେଣି, ମୁଁ ତାପରେ ବିଚରଣ କରିବି, ମୋତେ ଏଇ ଶକ୍ତି ଦିଅନ୍ତୁ, ମୁଁ ତାକୁ ଉଡ଼େଇକିରି ନେବି ନା।